Hello everyone, welcome back to Smart Odia YouTube channel. ତ ପିଲାମାନେ, ତମର ଅଷ୍ଟମ ଶ୍ରେଣୀର ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ଚାଲିଛି ବା ସମେଟିଭ୍ ଆସେସମେଣ୍ଟ 1 କହୁଛ, ତ ସେଇ ପରୀକ୍ଷା ପାଇଁ ଆମେ ହିନ୍ଦୀର କିଛି ପ୍ରଶ୍ନ ଉତ୍ତର ଦେଖିନେବା, ଯାହାକି ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ, ଜମାରୁ ସ୍କିପ୍ କରନି। ତା ପୂର୍ବରୁ ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନଟି ପାଇପାରିବ। ହେଲା, ତ ଦେଖ, ଏଠାରେ ତୁମର କ'ଣ କହିଛି। ଏଠାରେ ତୁମର ନେମ୍ ଅଫ୍ the student, ଏଠାରେ ସେକ୍ସନ୍, ଏଠାରେ ରୋଲ୍ ନମ୍ବର ଏବଂ ଏଠାରେ ଡେଟ୍ ଲେଖିବ। ଏଠାରେ ତୁମର ଇନଭିଜିଲେଟର ସିଗ୍ନେଚର ରହିବ। ତ ଚାଲ ପ୍ରଶ୍ନ ଦେଖିନେବା, ଆମର କ'ଣ ଅଛି ना, निम्नलिखित प्रश्न के उत्तर एक एक वाक्य में दीजिए। ତ ଏଠାରେ କ'ଣ କହିଛି? अनुपम कहाँ रहता था, सॉरी, रहता है। ଏଇଟା କ'ଣ ହେବ? भुवनेश्वर में। कहाँ पर? भुवनेश्वर में। ହେଲା, ଖାଲି ମୁଁ ଆନ୍ସର କହିଦେଉଛି। ତାପରେ चेतक प्रताप को लेकर कैसे भागा? ତ ପିଲାମାନେ, बे साहस ଯୋଉଟା भागा, साहस से भागा। हाँ, ତାପରେ राणा प्रताप के जीवन कैसा था? तो संघर्षमय, संघर्षमय था ହେବ ଏଇଟା। ହେଲା, ତାପରେ पहले मेंढक की क्या हालत हुई? ତ ପିଲାମାନେ, ଏଇଟା ହେବ बहुत बुरी हालत हुई। ତାପରେ शिष्टता किन किन कामों में है? ତ ପିଲାମାନେ, ଶିଷ୍ଟତା छोटे की आदर करना, ତାପରେ गुरुजनों के सम्मान करना और अपनी सहपाठी का सहायता करना, इन सब में शिष्टता है। ବୁଝିହେଲା? ତାପରେ ଦେଖ, 2 ନମ୍ବର ଯେଉଁଟା ଅଛି ପିଲାମାନେ, ତୁମର ଏହାର ଆନ୍ସରଟା ମୁଁ ସେଣ୍ଡ କରିଦେବି ତୁମକୁ ଟେଲିଗ୍ରାମ ଗ୍ରୁପରେ। ହେଲା, फूल का देवता के सिर पर चढ़ना कैसी बात है? ତ ପିଲାମାନେ, ଏଇଟା ହେବ फूल का देवता के सिर पर चढ़ना अच्छी बातें हैं। ତାପରେ वीर अपने पथ पर क्यों जाते हैं? तो वीर अपने पथ पर युद्ध के खोज पर जाते हैं। ତାପରେ पर्वत की ऊंचाई से हमें क्या सीखें? पर्वत की ऊंचाई से हम क्या सीखें? पर्वत की ऊंचाई से हम यह सीखें कि पर्वत की तरह ऊंचा रहकर हमारी जो सर कभी झुकने ना दे। ତାପରେ ଯେଉଁ ଘ ଅଛି ତମର, मीठी मीठी मृदुल उमंग का अर्थ, ୟାର ଟିକେ ତମମାନଙ୍କୁ ସେୟାର କରିଦେବି, ମୁଁ ଜଣା ନାହିଁ ମୋତେ। ହେଲା, ତାପରେ ଏଠାରେ ଦେଖ, 3 ନମ୍ବର କ'ଣ କହିଛି? बूढ़े किस पर, हाँ सॉरी, बूंद किस पर गिरकर चलने की बात कहती है? ତ ପିଲାମାନେ, ଏଇଟା अंगारे पर। ତାପରେ आदमी जानवर से अच्छा है क्यों कि उसमें ज़्यादा बुद्धि है। ବୁଝିହେଲା? ତାପରେ କହିଛି କ'ଣ ନା, महाराणा प्रताप का साथी कौन था? महाराणा प्रताप का साथी कौन था? संग्राम था। ବୁଝିହେଲା? ତାପରେ सलीम का क्या मारा गया? सलीम का कुत्ता मारा गया। ବୁଝିହେଲା? ତାପରେ ଯିବା ଉଁକୁ। बूंद किसमें चू पड़ना चाहती है? ତ ପିଲାମାନେ, ଏଇଟା कमल पर। ବୁଝିହେଲା? ତାପରେ ଦେଖ, ଏଇଟା କ'ଣ କହିଛି? निम्नलिखित शब्द का लिंग बदलिए। ଆଚ୍ଛା, ଏଠାରେ शेर ଦେଇଛି। ଶେରର କ'ଣ ହେବ? ଶେରନି ହେବ। ଶେରର ହେବ କ'ଣ? ଶେରନି। ବୁଝିହେଲା? ତାପରେ ଆମର କ'ଣ ଦେଇଛି? बहन। ବହନର କ'ଣ ହେବ? ଭାଇ ହେବ। ବହନର ଭାଇ ହେବ। ବୁଝିହେଲା? ତାପରେ ଜେଠର କ'ଣ ହେବ? ଜେଠାନୀ ହେବ। ଜେଠର ହେବ କ'ଣ? ଜେଠାନୀ। ତାପରେ ପିଲାମାନେ, କବିର କ'ଣ ହେବ? କବିୟତ୍ରୀ। କବିର ହେବ କବିୟତ୍ରୀ। ବୁଝିହେଲା? ତାପରେ ଦେଖ କ'ଣ ଅଛି, नीचे लिखे शब्द के वचन बदलिए। ଆଚ୍ଛା, ନୀତି, ନୀତିର କ'ଣ ହେବ? ନୀତିଆ। ନୀତିର ହେବ ନୀତିଆ। ବୁଝିହେଲା? ତାପରେ ପିଲାମାନେ, ମୁନି, ମୁନିର କ'ଣ ହେବ? ମୁନିଏ। ମୁନିର କ'ଣ ହେବ? ମୁନିଏ ହେବ। ହେଲା, ମୁନିଏ। ତାପରେ ରହିଲା ଆଁଖ। ଆଁଖର କ'ଣ ହେବ ପିଲାମାନେ? ଆଁଖର ଆଁଖେ ହେବ। ଆଁଖର ଆଁଖେ ହେବ। ବୁଝିହେଲା? ତାପରେ ଚିଡ଼ିଆ, ଚିଡ଼ିଆର କ'ଣ ହେବ? ଚିଡ଼ିଆ ହେବ। ଚିଡ଼ିଆର କ'ଣ ହେବ? ଚିଡ଼ିଆ। ଚିଡ଼ିଆର ହେବ ଚିଡ଼ିଆ। ବୁଝିହେଲା? ତାପରେ ପିଲାମାନେ ଯିବା, इन शब्द को लगाकर वाक्य बनाइए ବା ହଁ ବାକ୍ୟ बनाइए। ତ ଏଠାରେ ରହିଛି ଉମଙ୍ଗ। ଉମଙ୍ଗ କ'ଣ ଲେଖିପାରିବା? बारिश को देखकर मन में नया उमंग जागता है, ଏତିକି ଲେଖିପାରିବା। ହାଲତ, ହାଲତର ଯଦି କହିବା ଆମର କ'ଣ ଲେଖିପାରିବା? कल मैं गिर गया तो मेरा बुरा हालत हो गया, ଏଇଟା ଲେଖିପାରିବ। ତାପରେ 7 ନମ୍ବରକୁ ଯିବା, କ'ଣ କହିଛି? ବିପରୀତ ଶବ୍ଦ ଲିଖିଏ। ଆଚ୍ଛା, ଧୈର୍ଯ୍ୟ, ଧୈର୍ଯ୍ୟର କ'ଣ ହେବ ପିଲାମାନେ? ଖାଲି ଏଠାରେ ଷ୍ଟାର୍ଟିଂରେ ଅ ଲଗେଇଦେବା, ଅଧୈର୍ଯ୍ୟ ହେଇଯିବ। ବୁଝିହେଲା? ତାପରେ ଗେହରା, ଗେହରାର କ'ଣ ହେବ? ଗେହରାର ଉଥଲା ହେବ। ଗେହରାର କ'ଣ ହେବ? ଉଥଲା ହେବ। ବୁଝିହେଲା?
ତାପରେ ଢକନା, ଢକନାର କ'ଣ ହେବ ପିଲାମାନେ? ଢକନାର ଅଡ଼ଗନା ବା ହଁ ଅଡ଼ଗନା, ହଁ ଯେଉଁଟା ବି। ତାପରେ ଦୁଶ୍ମନ, ଦୁଶ୍ମନର କ'ଣ ହେବ? ଦୁଶ୍ମନର ଦୋସ୍ତ ହେବ। ଦୁଶ୍ମନର କ'ଣ ହେବ? ଦୋସ୍ତ ହେବ। ବୁଝିହେଲା? ତାପରେ ପିଲାମାନେ, ଆମର ନେକ୍ସଟ ପ୍ରଶ୍ନ କ'ଣ କହିଛି? नीचे लिखे संज्ञा शब्द का नाम लिखिए। ଏଇଟା ସଭା। ସଭା କ'ଣ? ସଭା କେଉଁ ସଂଜ୍ଞା ପିଲାମାନେ? ସଭା ହେଲା ତମର ସମୂହବାଚକ। ଏଇଟା ହେବ କ'ଣ? ସମୂହବାଚକ। ତାପରେ ବଚପନ କ'ଣ ହେବ? ବଚପନ ହେବ ଭାବବାଚକ। ବଚପନ ହେବ ଭାବବାଚକ। ବୁଝିହେଲା? ତ ଏଇଟା ଥିଲା ତମର ହିନ୍ଦୀର ଯେଉଁ 50ରୁ 50 ମାର୍କ ପ୍ରଶ୍ନ ଏବଂ ଉତ୍ତର, ଯାହାକି ଗୋଟେ ତମର ପ୍ରାକ୍ଟିସ୍ ସେଟ୍ ବା ମଡେଲ ସେଟ୍ କହିପାରିବ। ମୋଷ୍ଟ ପ୍ରୋବାବଲି କୋଶ୍ଚିନ୍ ମାନଙ୍କୁ ନେଇ ସେଟ୍ଟା ତିଆରି। ତ ଏଇଟା ତମର ଏକ୍ଜାମରେ ଆସିବାର ଚାନ୍ସେସ୍ ବହୁତ ଅଛି। ତ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏବଂ ଗ୍ରୁପର ଲିଙ୍କ୍ ତୁମକୁ ଡିସ୍କ୍ରିପ୍ସନ୍ ମିଳିଯିବ, ଯାଇକି ଜଏନ୍ କରିନେବ। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friends, see you in our next video.